ଖାଲି ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଅନିଲ ବାବୁ ଯୋଡି ହେଇଛନ୍ତି, ଅନିଲ ଧୀର, ଐତିହାସିକ ଅନିଲ ଧୀର ଯୋଡି ହେଇଛନ୍ତି, ତାଙ୍କୁ ସ୍ୱାଗତ କରିବି। ଅନିଲ ବାବୁ, ଇଏ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଏବଂ ଆମେ ଜାଣିଥିଲେ ବି ସରକାର ମିଛ କହୁଛନ୍ତି। ଜିପିଆର ସର୍ଭେ କରାଯିବା ଦରକାର ଯେତେବେଳେ ସେମାନେ ସତ୍ୟପାଠ କରିବେ କୋର୍ଟରେ। ଜୁନ 22ର ଶୁଣାଣି ପୂର୍ବରୁ ସତ୍ୟପାଠ ଦାଖଲ ହବ ଏବଂ ତା ପୂର୍ବରୁ ସେମାନେ ଜିପିଆର ସର୍ଭେ କରିବା ଦରକାର। ଏ କଥାକୁ ସେମାନେ ବୁଝିଛନ୍ତି, ଏକଥା ଜାଣିଛନ୍ତି ଯେ ଯେହେତୁ ଆମେ ମିଛ କହିସାରିଛୁ ଯେ ସବୁ ଗୁଡିକ ହେଇଯାଇଛି, ତେଣୁ ରାତି ଅଧରେ କାମଟିକୁ ସେ ହାତକୁ ନେଇଛନ୍ତି। ଦୁଇଟି କଥା, 2 ଦିନ ପୂର୍ବରୁ ପିନାକୀ ବାବୁ କହିଲେ ଯେ ଅଣ୍ଡରଗ୍ରାଉଣ୍ଡ ୟୁଟିଲିଟି ରିପୋର୍ଟ କଥା ଯୋଉ କହିଥିଲେ ଜିପିଆର ଟେକ୍ନୋଲୋଜି, ଇଏ ମିଥ୍ୟା ପ୍ରମାଣିତ ହଉଛି। ଜଣେ ସାଂସଦ କୋଉ ସ୍ତରକୁ ଯାଇକି ମିଛ କହିପାରନ୍ତି? ସାଂସଦ କେବଳ କହିନାହାନ୍ତି, ରାଜ୍ୟ ସରକାରଙ୍କର ଅଫିସର ମାନେ ହିଁ ତାଙ୍କୁ କହିଛନ୍ତି ଯେ ତୁମେ ଏମିତି ଗୋଟେ ଟ୍ୱିଟ୍ କର, ଆମେ ପୁଣି ଲୋକଙ୍କୁ ଭୁଆଁ ବୁଲେଇବା, ତାପରେ ରାତି ଅଧରେ ଯାଇକି ଆମେ ଜିପିଆର ସର୍ଭେ କରିବା। ଅନିଲ ବାବୁ।
ମୁଁ ଆପଣଙ୍କୁ ଫେର ବହୁତ କନଫ୍ୟୁଜନ ଅଛି, ମୁଁ କ୍ଲିୟର କରୁଛି। ଆପଣ ଜାଣିଛନ୍ତି ସେ ପ୍ରାୟ 7 ଦିନ ଆଗରୁ ପରିଚାଳନା କମିଟି ଆକ୍ସେପ୍ଟ କରିଲା କି ଆମେ ରିସେପସନ ସେଣ୍ଟରଟା ପ୍ରୋହିବିଟେଡ ଜୋନରେ କରିବୁନୁ, ରେଗୁଲେଟେଡ ଜୋନରେ କରିବୁ। ହେଲା, ପୁରାକୁ ଭଲରେ ବୁଝନ୍ତୁ ଆଜ୍ଞା। ରେଗୁଲେଟେଡ ଜୋନ୍ ହେଲା ପାର୍ଟ ଅଫ the Emar ମଠ ଯୋଉଠି ଡିଷ୍ଟ୍ରୟ ହେଇଥିଲା। 60% ଜାଗାଟା ରେଗୁଲେଟେଡରେ ଆସୁଛି, 40% ପ୍ରୋହିବିଟେଡରେ ଆସୁଛି। ଆଙ୍କର ପ୍ଲାନ୍ ଅଛି 7 ମହଲା ସେଇଠି ନେଇଯିବା ପାଇଁ। ସେ ଗୋଟେ ଡିପିଆର, ଫ୍ରେଶ ଡିପିଆରରେ ସେ 7 ମହଲା ତାଙ୍କ ପାଇଁ ବହୁତ ଜରୁରୀ। ଏବେ ଖାଲି ସେ ଟଏଲେଟ କମ୍ପ୍ଲେକ୍ସ ଆଉ କଲେ ତାଙ୍କୁ ହବନି। ସେ ଜାଗାରେ ଲ୍ୟାଣ୍ଡ ଆକ୍ୱିଜିସନ କରିବେ। ଲ୍ୟାଣ୍ଡ ଆକ୍ୱିଜିସନ କରିକି ସେ ଯୋଉ ଗଜପତି ଆସି କହିଲେ ଆମେ ରିସେପସନ ସେଣ୍ଟର ବାହାରେ କରିବୁ, ସେ ଜାଣିଛନ୍ତି ରେଗୁଲେଟେଡ ଜୋନରେ ବି ଏବେ ଡିପିଆର ଦବାକୁ ପଡିବ, ଆଉ ଡିପିଆର ରେ ଆପଣ ଜିପିଆର ଲଗେଇବେ ଆଉ ରିସ୍କ ଆସେସମେଣ୍ଟ ରିପୋର୍ଟ ଦେବେ। ଏମାନେ ଜିପିଆର ଖାଲି ସେଇ ଜାଗାର କରିଛନ୍ତି ଯୋଉ ଜାଗାରେ ସେ 7 ମହଲା ରିସେପସନ ସେଣ୍ଟର କରିବେ। ସେମାନେ ଚାରିଆଡେ ଜିପିଆର କରିନାହାନ୍ତି। ସେ ଗୋଟେ ଫୁଲିଶ ଆଟେମ୍ପ୍ଟ ନଉଛନ୍ତି କି ଆମେ ଯୋଉ ଡିପିଆର ଦବୁ, ଆମେ ସେ ଡିପିଆର ଦେଖେଇବୁ। ଏଇଟା ସବଜେକ୍ଟିଭ। ଏ ଯୋଉ ଖାଲି ମେସିନ ବୁଲେଇ ଦେଲେ ହବନି। ଆ ଡାଟା ଯିବ ଗୁଜୁରାଟ, ଗୁଜୁରାଟରେ ମାସେ ଖଣ୍ଡେ ଲାଗିବ, ତାପରେ ଡେସିଫର ହେଇକି ଆସିବ, ତା ରିପୋର୍ଟ ତିଆରି ହବ। ଆଉ ଏମାନେ ଗୋଟେ ଚାନ୍ସ ଖେଳୁଛନ୍ତି କି କାଳେ ଏମାର ମଠ ତଳେ କିଛି ଅବଶେଷ ଥିବନି, ଆମେ ଗୋଟେ କ୍ଲିୟର ଜିପିଆର ପାଇବୁ, ଯୋଉଟା ଇମ୍ପସିବଲ। କାହିଁକି ଏମାର ମଠର ଯୋଉ ବିଲ୍ଡିଂ ଥିଲା ସେଟା ମାନେ 3 ଥର ଆଟଲିଷ୍ଟ ରିକନଷ୍ଟ୍ରକ୍ଟ ହେଇଛି। ତଳ ବିଲ୍ଡିଂ ଉପରେ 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 ଆପଣ ଦେଖିଥିଲେ, ତଳେ ବି ଗୋଟେ ମନ୍ଦିର ଥିଲା। ସେଇଥିପାଇଁ ଇଏ ଗୋଟେ ମାନେ ଅନ୍ଧାରରେ ବାଡି ବୁଲଉଛନ୍ତି। ଆମେ ସେ ଏରିଆର ଜିପିଆର କରିକି ସେ ଏରିଆର ରିସ୍କ ଆମେ ଡିପିଆର ମାଗିବୁ ଯୋଉଠି ଆମେ 7 ମହଲା। ଏବେ ସେ ବହୁତ ଛଟପଟ ହଉଛନ୍ତି 7 ମହଲା ବିଲ୍ଡିଂ ବନେଇବା ପାଇଁ, ବୁଝିଲେ। ସେ ଏଇଟା ପର୍ଟିକୁଲାରଲି ସେଇ ଜାଗାରେ ହେଇଛି ଜିପିଆର। ଏଇଟା ସିଂହଦ୍ୱାର ଆଗରେ ଜିପିଆର ହେଇନି କି ବାକି ପରିସରରେ ହେଇନି। This GPR is specifically confined to the spot where they intend to make the reception center, period. ସେତିକି। ସେଇଥିପାଇଁ ସେଥିରେ ବି ଏମାନେ मुंह का बल गिरेंगे। ମୁଁ ଆପଣଙ୍କୁ ଆଜି ବି କହିଦଉଛି, ସେ ଜିପିଆର କେବେ କ୍ଲିଅର ଜିପିଆର ଆସିବ ନାହିଁ। ଆଉ ଯଦି ବି ସେ ଜିପିଆର ବି ଯଦି କ୍ଲିଅର ଆସେ, ସେଇଟା ବି subject to the approval of NMA। ଆପଣ 7 ମହଲା ଆପଣ ମେଘନାଦ ପାଚେରୀଠୁ ଉଚ୍ଚା କିଛି କରିପାରିବେ ନାହିଁ। ଏମାନେ ଭାବୁଛନ୍ତି ଆମେ ପ୍ରୋହିବିଟେଡ ଜୋନରୁ ନେଇଗଲୁ, ଆମ କାମ ହେଇଗଲା, ଏବେ ଆମେ ବନେଇ ଦେଇପାରିବୁ। ବନେଇ ପାରିବେ ନାହିଁ। ସେ ଲ୍ୟାଣ୍ଡ ଆକ୍ୱାୟାର କରନ୍ତୁ, ଘର କିଣନ୍ତୁ, ଜିପିଆର କରନ୍ତୁ, ରିସେଟଲମେଣ୍ଟ କରନ୍ତୁ, କିଛି କରିପାରିବେ ନାହିଁ। ସେଠି ଆଲାଉ ହବନି। ସେଟା ମନ୍ଦିର ସିମେଟ୍ରିକୁ ଖରାପ କରିବ। ଯଦି ସେ ଚାହୁଁଛନ୍ତି କରିବା ପାଇଁ, ଗଜପତିଙ୍କର ସେ ରେଷ୍ଟୁରାଣ୍ଟ ଯୋଉଟା ଅଛି, ବହୁତ ବଢିଆ ରେଷ୍ଟୁରାଣ୍ଟ ନା, ତାଙ୍କ ଭିତରେ ଯୋଉ ଆପାର୍ଟମେଣ୍ଟ କମ୍ପ୍ଲେକ୍ସ ଅଛି ତାକୁ ଭଙ୍ଗା ଭଙ୍ଗି କରିକି ସେଇଠି କରନ୍ତୁ। ସେଟା ଗୋଟେ ଭଲ ଜାଗା। ଗଜପତି ଦୟାକରି ଦାନ ଦେଇ ଦିଅନ୍ତୁ ରିସେପସନ ସେଣ୍ଟର ପାଇଁ। ତାଙ୍କର ଶ୍ରୀନହର ବି ବହୁତ ପୁରୁଣା ହେଇଯାଇଛି, ତାର ମେଣ୍ଟେନାନ୍ସ ବହୁତ ହଉଛି। ସେ ଅଧେ ଭାଙ୍ଗିକି ନୂଆ କରିଦିଅନ୍ତୁ। ସେ ଗଜପତି ଦାନ ଦିଅନ୍ତୁ କି ଆକ୍ୱିଜିସନ କରନ୍ତୁ କି ବିକନ୍ତୁ, ସେ ଏରିଆଟା ବେଷ୍ଟ ହବ। ଏମାର ମଠ ଜାଗାଟା ବେଷ୍ଟ ହବ ନାହିଁ। ସେ ମନ୍ଦିର ପାଖରେ 7 ମହଲା 6 ମହଲା କରିବାଟା ଠିକ ନାହିଁ। ଆଉ ସେଇଠି କରିଲେ ଆମ ରେସ୍ପେକ୍ଟ ଗଜପତିଙ୍କ ବହୁତ ବଢିଯିବ। କାହିଁ ଦାନ ଦେଇ ଦଉନାହାନ୍ତି? ସେ ଯୋଉ ଗ୍ରାଣ୍ଡ ରେଷ୍ଟୁରାଣ୍ଟ କରିଛନ୍ତି, ସେ ବିଲ୍ଡିଂ ବି ଭାଙ୍ଗିବାକୁ ପଡିବନି, ସେଠି ବହୁତ ବଢିଆ ରିସେପସନ ସେଣ୍ଟର ହେଇଯିବ ଆଜ୍ଞା, ବୁଝିଲେ।
ଯଦି ତାଙ୍କର ବିଲ୍ଡିଂ କରିବାର ଅଛି ତାହେଲେ ଗଜପତିଙ୍କର ସେ ଯୋଉ ରେଷ୍ଟୁରାଣ୍ଟ କରାହେଇଛି ତାକୁ ଦେଇ ଦିଅନ୍ତୁ, ଗୋଟେ ବଡ କଥା। କିନ୍ତୁ ସବୁଠୁ ବଡ କଥା ହଉଛି ଯୋଉ କଥା ଆପଣ କହିଲେ ଯେ ତାଙ୍କର 7 ମହଲା ବିଲ୍ଡିଂ କରିବାର ଅଛି, ସେଇଥିପାଇଁ ସେଇ ଜାଗାରେ ଜିପିଆର ସର୍ଭେ କରୁଛନ୍ତି ଏବଂ ଏକଥାକୁ ଦର୍ଶେଇବେ ଯେ ତା ତଳେ ମାଟି ତଳେ କିଛି ନାହିଁ, ତେଣୁ ଆମେ 7 ମହଲା ବିଲ୍ଡିଂ କରିବୁ। ଦ୍ୱିତୀୟ କଥା ହଉଛି ଆପଣ ମେଘନାଦ ପାଚେରୀଠୁ ଉଚ୍ଚ ଆପଣ କିଛି କରିପାରିବେ ନାହିଁ। ଆପଣଙ୍କୁ ଏନଏମଏ ସେ ଅନୁମତି ଦବ ନାହିଁ। ଆପଣ ଯେତେ ଚଞ୍ଚକତା କଲେ ମଧ୍ୟ ଇଏ ଆପଣଙ୍କୁ ଅନୁମତି ମିଳିବ ନାହିଁ। ଯୋଉ କଥା ଗୋଟେ ଚିଠିରେ ଏନଏମଏ ବା ଏ କହିଥିଲେ ଯେ ଆପଣ ମେଘନାଦ ପାଚେରୀଠୁ କମ ର ଆପଣ ଯାହା କନଷ୍ଟ୍ରକ୍ସନ କରିବେ ତାଠୁ କମ କରିବା ଦରକାର। ତେଣୁ ଏ କଥା ଯେତେ ଚେଷ୍ଟା କଲେ ମଧ୍ୟ ସରକାର କରିପାରିବେ ନାହିଁ, ଏ କଥା ଆପଣ କହୁଛନ୍ତି।
ହଁ।
ଆଉ ଏତେ ପାଖରେ ଆଲାଉ କରିବେ ନାହିଁ। ଏଇ ଯୋଉ ଫ୍ରେଶ ଡିପିଆର ଦେବେ, କାହିଁ ଏମାନେ ଭାବୁଛନ୍ତି ଆମେ ଦଉଛୁ ରେଗୁଲେଟେଡ ଜୋନରେ ପରମିଶନ ପାଇଯିବୁ। ନାହିଁ, ରେଗୁଲେଟେଡ ଜୋନରେ ବି ୱିଥ୍ ରେଗୁଲେସନ। ସେଟା ଏଏସଆଇ ଦେଖିବ, ଷ୍ଟଡି କରିବ, ତାପରେ ହିଁ ଦବ ଆଜ୍ଞା, ସେ ଦବନି।
ରେଗୁଲେଟେଡ ଜୋନ୍ ଭିତରେ ମଧ୍ୟ ଗୁଡାଏ ରେଗୁଲେସନ ଅଛି। ତେଣୁ ରେଗୁଲେଟେଡ ଜୋନ୍ ଭିତରେ ବି ଯାହା କନଷ୍ଟ୍ରକ୍ସନ କରିବେ, ସେଥିପାଇଁ ମଧ୍ୟ ଅନୁମତି ଦରକାର। ଏବଂ ତାର ଅନୁମତି ହଉଛି, ଯୋଉ କଥା ଆମେ ଆଗରୁ କହିସାରିଛୁ ଯେ ମେଘନାଦ ପାଚେରୀଠୁ ଉଚ୍ଚା ଆପଣ କିଛି କରିପାରିବେ ନାହିଁ। ଯୋଉ 7 ମହଲା ବିଲ୍ଡିଂ ର ଆପଣ ପରିକଳ୍ପନା କରିଛନ୍ତି, ତା ଆଦୌ ସେଠି ପରମିଶନ ମିଳିବ ନାହିଁ। କିନ୍ତୁ ଓଡିଶାବାସୀ ଜାଣିବା ଦରକାର, ଯୋଉ କଥା ଅନିଲ ବାବୁ କହୁଛନ୍ତି, ଐତିହାସିକ ଅନିଲ ବାବୁ, ଯେ ଯୋଉ ଜାଗାରେ ଏବେ ଜିପିଆର ସର୍ଭେ କରାଯାଉଛି, ସେଇ ଜାଗାରେ ସର୍ଭେ ଏଇଥିପାଇଁ କରାହଉଛି କାରଣ ତାର 40% ଜାଗା, ଆପଣ କହୁଥିଲେ ଅନିଲ ବାବୁ, 40% ଜାଗା ପ୍ରୋହିବିଟେଡ ଏରିଆ ଭିତରେ ଆସୁଛି।
ହଁ, ସେଇଠି କରିବେନି ସେମାନେ। ସେଟା ସେଇ ଜାଗାରେ ବି ଗୋଟେ ବିବାଦ, ସେମାନେ ଗୋଟେ ଫସି ଯାଇଛନ୍ତି। ସେଇ ଜାଗାରେ ମାଟି ପୋତି ପାରିବେ ବି ନାହିଁ। ଯୋଉ ସିଂହ ବାହାରିଛି, ଯୋଉ ଜାଗାରେ ସିଂହ ବାହାରିଛି, ନା ଇଏ ଆଉ ଖନନ କରିପାରିବେ ନା ମାଟି ପୋତି ପାରିବେ। ସେଟା ଏବେ ଏଏସଆଇ କରିବ ଯାହା କରିବ, ବୁଝିଲେ? ସେଠି ମାଟି ବି ଆଉ ଏମାନେ ପୋତି ପାରିବେନି। They will need the ASI permission. That is now heritage zone. ତା ତଳୁ ଅବଶେଷ ବାହାରିଛି, ତା ତଳେ ଆଉ ବି ହେଇପାରେ। ସେଟା ଖୋଳିବ କି ନ ଖୋଳିବ, ସେଟା ଏଏସଆଇ ର କାମ। କିନ୍ତୁ ମାଟି ପକେଇ ପାରିବେନି କି ମାଟି କାଢି ପାରିବେନି ସେ ଜାଗାରେ। ସେ ଜାଗାଟା
ଯୋଉ ଜାଗାରେ ସେମାନେ ଏମାର ମଠ ଜାଗାଟାକୁ ନା ମାଟି ପକେଇ ପାରିବେ ଆଉ ଖୋଳି ପାରିବେ, ଇଏ ସରକାର ପାଇଁ ଗୋଟେ ଅଡୁଆ ସ୍ଥିତି ତିଆରି ହେଇଛି।